ରୁଦ୍ର କହ।
ସବୁ ଜାଣିଛି, କହିବନି।
ରୁଦ୍ର କହ।
ରୁଦ୍ର କହ, ହାତୀ ଘୋଡ଼ା ପାଲକି।
ତାକୁ କହିଲେ ହିରୋ।
कन्हैया लाल की।
ରୁଦ୍ର ବୋଲ, ହାତୀ ଘୋଡ଼ା ପାଲକି।
ରୁଦ୍ର ବୋଲ।
ଜୟ କହ୍ନୈୟା ଲାଲ।
राधे राधे।
नंद में आनंद भरो।
राधे राधे।
रुद्र अच्छा बोलता है उधर। वो एक चॉकलेट अंकल है, उसको बोलेगा राधे राधे अंकल, वो एक चॉकलेट निकालेगा। सेना।
अब हम जा रहे हैं नंदगांव। ଗାଁ ଭିତରେ ପଶେଇକି ସେ ନଉଛନ୍ତି ଆମକୁ ନନ୍ଦଗାଁव।
एक ही फैमिली।
एक ही फैमिली से है।
मामी, मामा, दीदी, जीजा, भाभी, भैया, पापा, मम्मी।
भतीजी सब।
हो गया, भतीजा भतीजी।
तो आप जो बोल रही हैं, आपकी ये कौन लगते हैं?
मामा है, मामी इधर है, काला चश्मा पहना है।
और ये पीछे भैया बैठा है ये?
मेरा भाई है।
और पीछे
और वो मम्मी है, वो पापा है।
वो भाभी है।
हम
और वो मेरी मौसी जी है।
लड़की है और दामाद है, कॉफी कलर का ड्रेस का।
जो इधर से उधर गए थे ना सुबह।
वो दामाद है।
पर्पल।
नहीं, मोटे
मोटे वाला मेरा जीजा है, मामा का लड़की, वो मामा है ना, लड़की है।
ये तो बहुत खुशी की बात है कि जो फैमिली में
हम जिधर जाएगा ना, पूरा फैमिली।
फैमिली जाएगा।
जिधर टूर करेगा तो पूरा फैमिली ही जाएगा।
ଅଳ୍ପ ଅଛି, ମାନେ ବର୍ଷାନାଠୁ ଟିକେ କମ୍ ସେ କହିଲେ ପରା, ଏ ଯୋଉ ରାଧାଙ୍କ ଜନ୍ମଭୂମି ଠାରୁ ଟିକେ କମ୍।
सीढ़ियाँ कितना है, थोड़ा बोलिए ना, अंदाज लगा।
50 मान लो, ज्यादा नहीं है। यहाँ से देखो, शटर के बगल से चढ़ के जाना।
अच्छा, ठीक है।
यहाँ पर हम रुक जाए। ନନ୍ଦଗାଁव ଆଗରୁ ଏମିତି ନନ୍ଦଗାଁव ଥିଲା, କିନ୍ତୁ ଏବେ ପୁରା ଏମିତି, ଆଗରୁ ଏମିତି ନଥିଲା, ଏବେ ହେଇଯାଇଛି ଏମିତି।
ଦେଖୁନା ନା ସବୁ ମୋବାଇଲ ଆମେ ଦେଖୁନା।
हाथी घोड़ा पालकी, जय कन्हैया लाल की। ହେଇ ଦେଖୁନା, ଇଏ ତାଙ୍କର ବସିଗଲେ, ଆଉ ଯାଇପାରିବେନି।
ଚାଲ ଚାଲ ଚାଲ।
ୟାଙ୍କ ଘର ସବୁ ଟିକେ ଅଜବ ଅଜବ ଘର, ଆମ ଓଡ଼ିଶା ଠାରୁ ତ ପୁରା ଡିଫରେଣ୍ଟ। ଉପରେ ଅଛି ଆମର ନନ୍ଦ ଭବନ। ସମସ୍ତେ ଦେଖନ୍ତୁ ଏଠିକାର ପରିବେଶ କେମିତି। ଆମେମାନେ ଏଠି ଚଳିପାରିବା କି ନ ଚଳିପାରିବା ଏମିତିରେ? ପୁରା ପାହାଡ଼ ଉପରୁ ଚଳିଲା ଭଳିଆ ଲାଗୁଛି ମୋତେ ପୁରା। କେତେ ସୁନ୍ଦର ହେଇଛି ଦେଖ, ଘଷିରେ, କେବଳ ଏଇଟା ଘଷିରେ ହିଁ ଘରଟା ହେଇଛି।
ସାଙ୍ଗେ।
ୟୋ ଭାଇ, ଇଏ ସିଢ଼ି ବି ନୁହେଁ।
बकरी आ गया।
ବକରି ବକରି ଆଗେ ଏ ଦେଖିକି, ଛେଳି ସବୁ ଆସୁଛନ୍ତି, ଦେଖିକି ରୁହ।
चलो चलो चलो, जाने दो, जाने।
नहीं, कोई नहीं रोकेगा।
ଉପରୁ ଯାଇଥିବା, କୁଆଡ଼େ ଯିବେ? ଉପରକୁ ରାସ୍ତା, ଉପରୁ ରାସ୍ତା, ଏଇଟା ତ ତଳଟା ନା।
ଏ ଏମିତି ଲୋକମାନେ ଇଆଡ଼ୁ ଆସୁନାହାନ୍ତି ବୋଧେ ବେଶୀ। ହେଲେ ବି ଆମେ ଦର୍ଶନ କରିକି ହିଁ ଯିବା।
ହେଇନି ପାହାଚ ନା, ଆହୁରି ତକଲିଫ।
ଏଇଟା ବେଶୀ ତକଲିଫ ନା ଆଉ, ଏଇଟା ବେଶୀ ତକଲିଫ ପାହାଚ ଅପେକ୍ଷା। ଏତିକି ଥାଉ, ମୁଁ ପରେ ଭିଡ଼ିଓ ବନେଇବି, ନିଜେ ଆଗେ ଯାଇକି ପହଞ୍ଚି ସାରେ। ଏଇଟା ହେଲା ଆମ ଶ୍ରୀକୃଷ୍ଣଙ୍କର ନନ୍ଦଗାଁव। ଏଇଟା ବି ସେମିତି ବହୁତ ବଢ଼ିଆ ଲାଗୁଛି, ଯିବାକୁ ଇଚ୍ଛା ହେଉନି ଯଦି କେଉଁ ଜାଗାକୁ ଆସିବାକୁ ପଡ଼ୁଛି ତ। ଇଏ ବାପରେ, ଇଏ କେତେ ଭିଡ଼! ଆମେ ଥରେ ଦର୍ଶନ କରିସାରେ ଆଗେ। राधे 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 राधे। नंद बाबा जसोदा मैया को दर्शन करने के लिए कितना भीड़ है यहाँ पर। ମାନେ ଏଠି କେବଳ ଆମର ନନ୍ଦ ବାବା ଅଛନ୍ତି, ଯଶୋଦା ମାତା ଅଛନ୍ତି, କୃଷ୍ଣ ବଳରାମ ଆଉ ହେଉଛନ୍ତି ରାଧାରାଣୀ। ବହୁତ ବହୁତ ଭିଡ଼ ପୁରା। ଜଗନ୍ନାଥ ପୁରୀ ମନ୍ଦିର ଭିତରେ ପଶିଲା ବେଳେ ଯେମିତି ପୁରା ଡିଟୋ ପୁରା ଏଇଠି ସେମିତି।
हरे हरे राम हरे राम।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ।
ଛେଳି ନଣ୍ଡି ଉପରେ ଚାଲ।
ଛେଳି ନଣ୍ଡି ଉପରେ ଚାଲିଲେ କ'ଣ ହବ?
ବହୁତ ଦିନ ହେଲା ମୁଁ ଛେଳି ନଣ୍ଡି ଉପରେ ଜାଣିଛ ନା? ମୁଁ ବହୁତ ଦିନ ହେଲା ଛେଳି ନଣ୍ଡି ଉପରେ ଗୋଡ଼ ଦେଇନଥିଲି। ଦେଇକି ଏଇ ଆଗକୁ ଯାଇ ଦେଇ ଦେଇଥିଲି।
ଦେଇଦେ, ଛେଳି ନଣ୍ଡି ଉପରେ ଦେଇଦେ, ଗୋବର ଉପରେ ଦେଇଦେ। ତୁ ଯାହା କହୁଛୁ କିନ୍ତୁ ଭିଡ଼ିଓ ରେକର୍ଡ଼ିଂ ହଉଛି।
କହୁ କହୁ।
କହୁ କହୁ ଏବେ ମାଇଁ ଖସି ଯାଇଥାନ୍ତେ। ମାଇଁ, ବ୍ରେକ୍ ଦିଅ। ହଁ ବା।
ଆସ୍ତେ ଆସ୍ତେ ଯାଉନି।
ଓହୋ, ଯା।
ଗାତ ଯୋଉ ଗାରରେ ଗୋଡ଼ ଦିଅ, ଡାଇରେକ୍ଟ ଗାରରେ ଡାଇରେକ୍ଟ ଗୋଡ଼ ଦିଅ।
ରାଉତ ବାବୁ ଆଗରେ।
ଡାଇରେକ୍ଟ ଗାରରେ ଗୋଡ଼ ଦିଅ।
ଚାଲ ଏବେ ଯିବା। ଭାଇ, ଏବେ କୁଆଡ଼େ ଯିବା?
ଏବେ ଘରକୁ।
ଗୋବର୍ଦ୍ଧନ ପାହାଡ଼।
ଗୋବର୍ଦ୍ଧନ ବାବା କାଲି ଦେଖିଥିଲେ ଏଠି।
କୋଉଠି ଦେଖିଥିଲେ? ଗୋବର୍ଦ୍ଧନ ପାହାଡ଼ ଦେଖିବା, ରାଧାକୁଣ୍ଡ ଦେଖିବା।
ହାତ ଟେକିଥିଲା ସେଇଟା କାଲି ଦେଖିଥିଲେ।
ସେଇଟା ବା ଜଷ୍ଟ ଡେମୋ ଥିଲା ନା ପ୍ରେମ ମନ୍ଦିରରେ।
ସିଆଡ଼େ କୁଆଡ଼େ?
ଏଟା ଖାଲି ଡେମୋ।
ଏଗୁଡ଼ା
ଏଇଲୋ।
ସିଆଡ଼େ ପଳଉଛନ୍ତି।
ମୂତ ଗୁଡ଼ା ଭାଇ।
ଏ ମୂତ ଦେଖିକି ଆସ। ଓ ହଉ।
ହଁ, ନନ୍ଦଗାଁର ମୂତ ଦେଖିଛ ନା ଏଗୁଡ଼ା?
ନନ୍ଦଗାଁର ମୂତ ଏଇଟା ଛେଳି ମୂତ, ନଟ କି ଗାଈ ମୂତ। ଛେରି ନୁହଁ ଏବେ, ସେଟା ଛେଳି।
ଛେରି ଛେରି। ଏଇ, ରୁଦ୍ର କହୁଛି ଛେରି ଗୁଆ, ଛେରି। ହଁ, ଛେରି ଗୁଆ।
ଛେରି ନ କହିକି
ଲୋ, ପିତ୍ତଳର ଏଇଟା। ହଁ।
ସେଇଠି ମଜା ବଇଛନ୍ତି ଭକୁଆ ହେଇକି, ଯାଇପାରିଲେନି ଉପରକୁ ଯେହେତୁ ଏତେ ସିଡ଼ି ଥିଲା। ଅଜା, ଏତେ ଭିଡ଼, ତମେ ବିଶ୍ୱାସ ବି କରିପାରିବନି, ଏତେ ଭିଡ଼, ମାନେ ଜଗନ୍ନାଥ ମନ୍ଦିର ଭଳିଆ।
ଏମାନେ ଝିଅ।
ଭଲ ହେଇଛ ଯାଏନ।
ଜେଣ୍ଟସ ସବୁ ଦର୍ଶନ କଲେ, ଲେଡିଜ
ଆମେ ବାହାରୁ ବାହାରୁ ଦର୍ଶନ କରିକି ଆସିଲୁ। କଣ ଏଠି ପରିହାସ କରୁଛ? ଦି ଭାଇ ଭଉଣୀ ବସିକି, ଭାଇ ଭଉଣୀ ଯାକ ମିଶିକି ବସି ଯାଇଛନ୍ତି। ଅର୍ଡର କ'ଣ ଦଉନ ଖାଇବା ପାଇଁ? ଆଜି ପଇସାଟା ତମେ ଦି ଜଣ ଦବ, ହେଲା? ଆମେ ଯାହା ଖାଇପାରିବୁ। ହଁ ଭାଇ, ମିଷ୍ଟର ନଟବର ଧଳ ଦେବେ।
ପଇସା ଅଛି, କରିଦେବି।
ସେଇ ଫୋନ୍ ପେରେ। ଭାଇ, ଆଇକି ଟିକେ ଦେ ମେନୁଟା ଦେଖ ଟିକେ କ'ଣ। ଯାହା ଖାଇବୁ।
ଖାଇକି ଦେଖିନି ଆକୁ କଣ ଅଛି।
କ'ଣ ରାଧାକୃଷ୍ଣଙ୍କ ପାଖକୁ ଆସିକି ମଟନ?
ମାମୁ, I ପଡ଼ିଲାଣି ନବ।
I ଦେଖେ କ'ଣ ନବୁ।
ଡାଲ ତଡ଼କା କେତେ ଟଙ୍କା ଜାଣିଛ ନା?
300 ଉପରେ ଅଛି, 300।
ଡାଲ ତଡ଼କା, ବଟର ଟିକେ, ବଟର।
ଆମେ ଏବେ ଲଞ୍ଚ କରିବୁ, ତାପରେ ଆଉ କୁଆଡ଼େ ଦେଖିବା ଯିବା ହବ।
କ୍ୟାନସଲ କରିକି ଆଉ ଦି ଚାରିଟା ଜାଗା ବୁଲିଦେବା।
ହଁ, ସେ ଯୋଉ ଡ୍ରାଇଭର ଭାଇ କହୁଥିଲେ।
କ'ଣ କ୍ୟାନସଲ କରିକି?
ଅଯୋଧ୍ୟା।
କ୍ୟାନସଲ କରିକି ଏଇଠି ବୁଲିଦେବା, ଡାଇରେକ୍ଟ ବନାରସ ପଳେଇବା।
ଦୁନିଆ ଜାଗା ପାଇଁ 5000 ମନ୍ଦିର, 5000 ମନ୍ଦିର।
राधे कुंड, श्याम कुंड, श्रीकुंड में पैर धोने अपराध है, पैर धोना।
ମିଶି।
ସେ ଗୋଡ଼ ବୁଡ଼େଇକି ଆସନ୍ତୁ।
ପାଣି ପାଣି ଉପରକୁ କର, ପାଣି ମୁଣ୍ଡ ଉପରକୁ ଧର। ହଁ।
ହଁ, ତାଙ୍କୁ ଟିକେ।
ଏ ବେଶୀ ଗୋଡ଼ ପୁରାଉନି, ଗାଧାଅ, ଗାଧେଇଲା ଭଳିଆ କର। ହଁ।
ଗାମୁଛା ଅଛି ନା, ବୁଡ଼ ମାରି ଦେଇଥାନ୍ତେ।
ଏଇଟା ଥିଲା ରାଧାକୁଣ୍ଡ, ଯେଉଁଥିରେ କି ଲୋକମାନେ ଗାଧାନ୍ତି। କୁହନ୍ତି କି ଏଥିରେ ଗାଧେଇଲେ ବହୁତ ଭଲ, ମାନେ ପବିତ୍ର ବୋଲି। କିନ୍ତୁ ଯେହେତୁ ଆମର ପାଖରେ ସମୟ ନଥିଲା, ତ ଆମେ ସେମିତି ହିଁ ପାଣି ଛିଞ୍ଚି ଦେଇଥିଲୁ। ଆଉ ଏ ଜାଗାଟା ବହୁତ ବଢ଼ିଆ ହେଇଥିଲା, ବହୁତ ଥଣ୍ଡା ଲାଗୁଥିଲା ଏ ଜାଗାରେ। ଗାଧେଇବା ବହୁତ ଭଲ ଜାଣିଛ, ଗାଧେଇବାଟା ନିହାତି ଦରକାର ଥିଲା। ଯେହେତୁ ଆମ ପାଖରେ ସମୟର ଅଭାବ, ଆମେ ଆଉ ବୁଡ଼ ମାରିପାରିବାନି। ନିଜ ଗୋଡ଼ ହାତ ମୁହଁକୁ ଧୋଇବା କଥା।
भगवान को।
ଏଇଟା ହେଉଛି ଆମର ଶ୍ୟାମକୁଣ୍ଡ। ଏଇଟା ହେଉଛି ରାଧାଙ୍କ କୁଣ୍ଡ। ହଁ ଭୈୟା।
ଚାଲ, ଏପଟେ ଯିବା। ଆଉଥରେ ଯିବାର ଏପଟେ ଚାଲ।
କେତେ ବଡ଼ କିରେ! ରାଧେ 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 ରାଧେ। ରାଧେ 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 ରାଧେ। ବହୁତ ଖରା ଲାଗିଗଲା, ଗୋଡ଼ ଗୁଡ଼ା ପୋଡ଼ି ଯାଉଛି। ରାଧେ ରାଧେ। ଆମେ କିଛି ଜିନିଷ କିଣିବାକୁ ଆସିଛୁ, ଦେଖିବା ଏଇଠି କ'ଣ କେମିତି ସବୁ ରେଟ୍ ଅଛି। ଲେହେଙ୍ଗା ନେବା। ଏଇଠୁ ଲାଷ୍ଟ। लेहंगा दिखाना भैया। ଆମେ ଏବେ ରୁମ୍କୁ ଆସିକି ଫ୍ରେଶ୍ ହେଇକି ପଡ଼ିଛନ୍ତି ଖଟ। ଏବେ କୁଆଡ଼େ ଯିବା? ଏବେ ବୃନ୍ଦାବନରୁ ବାହାରିବାର ସମୟ ଆସିଯାଇଛି, କିନ୍ତୁ ଇଚ୍ଛା ଅଛି ଯିବା ପାଇଁ।
ସେ କାନ୍ଧରେ ପକେଇଯିବ।
ଆହୁରି ବହୁତ ଜାଗା ଥିଲା ବୁଲିବା ପାଇଁ ନା ସାଲିନୀ? କେମିତି ଦେଖାଯାଉଛି କିରେ ଆମେ ବୁଲି ବୁଲି। ହଉ ଚାଲ, ଏବେ ଯିବା ବସ୍ ଷ୍ଟାଣ୍ଡ। କାଲି ଆଉ ଗୋଟେ ଡେଷ୍ଟିନେସନରେ ଦେଖା ହବ।